ତ ଦୋସ୍ତ, ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମକୁ ମିଳିଗଲା ଦୁନିଆର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍, ଯିଏ ଗୋଟିଏ ମ୍ୟାଚ୍ରେ ହିଁ ଟ୍ରିପଲ ସେଞ୍ଚୁରୀ ମାରିଛନ୍ତି। ତା ଆଗ ମ୍ୟାଚ୍ରେ ଡବଲ ସେଞ୍ଚୁରୀ, ଆଉ ଏଥିସହିତ ସେ ମାତ୍ର ଛଅଟି ମ୍ୟାଚ୍ରେ ମାରିଲେ 1000 ରନ୍। ତେବେ ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏହି ବ୍ୟାଟ୍ସମ୍ୟାନ୍ର ଖତରନାକ ବ୍ୟାଟିଂର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ସାଙ୍ଗମାନେ, ଭାରତରେ ବର୍ତ୍ତମାନ ରଣଜୀ ଟ୍ରଫି ଖେଳାଯାଉଅଛି। ତେବେ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା ମିଜୋରାମ ଏବଂ ବିହାର ମଧ୍ୟରେ, ଯେଉଁ ମ୍ୟାଚ୍ରେ ସାକିବୁଲ ଜ୍ଞାନୀ ବିହାର ଟିମ୍ ପକ୍ଷରୁ ଡେବ୍ୟୁ କରିଥିଲେ। ସେ ତାଙ୍କର ପ୍ରଥମ ମ୍ୟାଚ୍ରେ ହିଁ ମିଜୋରାମ ବିପକ୍ଷରେ 405ଟି ବଲ୍ ସାମ୍ନା କରି 56ଟି ଚୌକା ଏବଂ ଦୁଇଟି ଆକାଶ ଛୁଆଁ ଛକା ସାହାଯ୍ୟରେ 341 ରନ୍ର ଏକ ଦମଦାର ଇନିଂସ ଖେଳିଥିଲେ। ସେହିପରି ସେକେଣ୍ଡ ମ୍ୟାଚ୍ରେ ମଧ୍ୟ ମଣିପୁର ବିପକ୍ଷରେ ସେ ଡବଲ ସେଞ୍ଚୁରୀ ମାରିଥିଲେ, ଯେଉଁଥିରେ ସେ ମାତ୍ର 238ଟି ବଲରେ 205 ରନ୍ କରି ପକାଇଥିଲେ। ଦେଖିବାକୁ ଗଲେ ସେ ମାତ୍ର ଛଅଟି ମ୍ୟାଚ୍ ଖେଳିଅଛନ୍ତି, ଆଉ ସେ ଛଅଟି ମ୍ୟାଚ୍ରେ 1000 ରନ୍ ପୂରା କରି ଦୁନିଆର ନମ୍ବର ୱାନ୍ ଖେଳାଳି ମଧ୍ୟ ହୋଇଯାଇଛନ୍ତି ବିହାର ସାକିବୁଲ ଜ୍ଞାନୀ। ତ ଦୋସ୍ତ, ଏବେ ସେହିଦିନ ଆଉ ଦୂର ନାହିଁ ଯେଉଁଦିନ ସାକିବୁଲ ଇଣ୍ଡିଆ ଟିମ୍ ପାଇଁ ଖେଳିବେ, ଭାରତର ନାଁ ମଧ୍ୟ କରିବେ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳୁ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।